ନମସ୍କାର, ଟପ୍ 5 at 5 କୁ ସ୍ୱାଗତ କରୁଛି ମିତି ସ୍ମୃତି। ପ୍ରତୀକ୍ଷାର ହୋଇଛି ଅନ୍ତ, ରାଜ୍ୟକୁ ଛୁଇଁଛି ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟରେ ପ୍ରବେଶ କରିଛି ଏବଂ ଆସନ୍ତା 48 ଘଣ୍ଟାରେ ଏହା ସାରା ଓଡ଼ିଶାକୁ ଛୁଇଁବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ମୌସୁମୀ ସମ୍ପୂର୍ଣ୍ଣ ପ୍ରବେଶ କରିଛି। ନବରଙ୍ଗପୁର, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ମୌସୁମୀ ଆଂଶିକ ପ୍ରବେଶ କରିବା ସହ ରାଜ୍ୟର ବିଭିନ୍ନ ଉପକୂଳିଆ ଜିଲ୍ଲାରେ ମଧ୍ୟ ବର୍ଷା ହୋଇଛି। ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ବାଲେଶ୍ୱରରେ ସକାଳୁ ଝିପିଝିପି ବର୍ଷା ଆରମ୍ଭ ହୋଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ଜାରି କରିଛି ଅରେଞ୍ଜ ୱାର୍ଣ୍ଣିଂ। ପୂର୍ବରୁ ଜୁନ୍ 10 ଓ 12 ତାରିଖ ମଧ୍ୟରେ ରାଜ୍ୟରେ ମୌସୁମୀ ପ୍ରବେଶ କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ପାଣିପାଗ ବିଭାଗର ଏହି ପୂର୍ବାନୁମାନ ଏକଦମ ଠିକ୍ ପ୍ରମାଣିତ ହୋଇଛି। ସେପଟେ ଏ ବର୍ଷ ସାରା ଓଡ଼ିଶାରେ ସ୍ୱାଭାବିକ ମୌସୁମୀ ବର୍ଷା ହେବ। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ କୋରାପୁଟ ଓ ମାଲକାନଗିରିରେ ଅତି ପ୍ରବଳ ବର୍ଷା ଆଶଙ୍କା କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଆସନ୍ତା 24 ଘଣ୍ଟାରେ 5ଟି ଜିଲ୍ଲା ନବରଙ୍ଗପୁର, କଳାହାଣ୍ଡି, ଗଜପତି, ଗଞ୍ଜାମ ଓ ପୁରୀରେ ପ୍ରବଳ ବର୍ଷା ସମ୍ଭାବନା ରହିଛି।
मालकानगिरी, कोरापुट का पूरा हुआ है, नवरंगपुर, रायगड़ा, गजपति, गंजाम ये डिस्ट्रिक्ट का कुछ पोर्शन में टच किया है, ठीक है। अब जगदलपुर जो छत्तीसगढ़ में है, वहाँ से गोपालपुर ये जो लाइन खींचने से उसका साउथ पोर्शन में जो डिस्ट्रिक्ट हमारा एरिया आ रहा है, उसी एरिया में अभी मानसून हमारा पहुंचा है उड़ीसा में। ठीक, अभी अगला 48 आवर्स में, अगला 2 दिन तक और भी एडवांस होने का चांसेस है। Heavy to very heavy rainfall एक दो जगह में हो सकता है कोरापुट, मालकानगिरी में। और हेवी रेनफॉल होने का चांसेस है नवरंगपुर, कालाहांडी, रायगड़ा, गजपति, गंजाम, कंधमाल, पुरी, केउंझर, मयूरभंज, बालासोर, इसमें भी हेवी रेनफॉल का थंडरस्टॉर्म का साथ होने का चांसेस है।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ରାଜ୍ୟକୁ ମୌସୁମୀ ପ୍ରବେଶ କରିଛି, ଅର୍ଥାତ୍ ନିର୍ଦ୍ଧାରିତ ସମୟରେ ରାଜ୍ୟକୁ ଛୁଇଁଛି ମୌସୁମୀ। ତେବେ ଏହି ମୌସୁମୀର ପ୍ରଭାବ କେଉଁ କେଉଁ ଜିଲ୍ଲାରେ ଅଧିକ ପ୍ରଭାବ ଦେଖିବାକୁ ମିଳିବ?
ଦେଖନ୍ତୁ, ଆଜି ଓଡିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଉ ଯାହା ପାଣିପାଗ କେନ୍ଦ୍ର ସୂଚନା ଦେଇଛି, ଦୁଇଟି ଜିଲ୍ଲା ଅର୍ଥାତ୍ ଦୁଇଟି ଜିଲ୍ଲାକୁ ସମ୍ପୂର୍ଣ୍ଣ କଭର କରିଛି ମୌସୁମୀ ବାୟୁ। ଆଉ ଚାରୋଟି ଜିଲ୍ଲା ଯୋଉ ରହିଛି, ଚାରୋଟି ଜିଲ୍ଲାରେ ଆଂଶିକ ପ୍ରବେଶ କରିଛି। ଦୁଇଟି ଜିଲ୍ଲା କହିବାକୁ ଗଲେ ମାଲକାନଗିରି ଆଉ କୋରାପୁଟ, ଏଇ ଦୁଇଟି ଜିଲ୍ଲାରେ ସମ୍ପୂର୍ଣ୍ଣ ମୌସୁମୀ ପ୍ରବେଶ କରିଛି। ତା ନବରଙ୍ଗପୁର, ରାୟଗଡା, ଗଜପତି, ଗଞ୍ଜାମ ଏଇ ଚାରୋଟି ଜିଲ୍ଲାରେ ଆଂଶିକ ପ୍ରବେଶ କରିଛି। ଯାହା ସୂଚନା ରହିଛି ଯେ 48 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ରାଜ୍ୟକୁ ମୌସୁମୀ ପ୍ରବେଶ କରିବ। ଅନ୍ୟପଟେ ଆମେ ଯଦି ଦେଖିବା, ଯୋଉ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯୋଉ ଲଘୁଚାପଟି ଥିଲା, ତାହା ଆଜି ତା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳ ବା ଦକ୍ଷିଣ ଓଡିଶା ଉପକୂଳରେ ବର୍ତ୍ତମାନ ରହିଛି, ଯାହା ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଆଉ ଏଇ ଯୋଉ ବର୍ଷା ହିଁ ହବ, ତାହା ମୌସୁମୀକୁ ରାଜ୍ୟରେ ସକ୍ରିୟ କରିବାରେ ସହାୟକ ହେବ। ଆସନ୍ତା 24 ଘଣ୍ଟା କଥା ଆମେ ଯଦି ଦେଖିବା, ବିଶେଷ କରି ଦକ୍ଷିଣ ଓଡିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ମାଲକାନଗିରି ଆଉ କୋରାପୁଟ ଏଇ ଦୁଇଟି ଜିଲ୍ଲା ପାଇଁ, ଦୁଇଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ସେଥିପାଇଁ ଏଇ ଦୁଇଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଯଦି ଆମେ ଦେଖିବା, ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ, ରାୟଗଡା, କଳାହାଣ୍ଡି, ନବରଙ୍ଗପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏଇ ଜିଲ୍ଲା ଗୁଡିକରେ ଆମେ ଯଦି ଦେଖିବା।
ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ, ଆପଣଙ୍କ ସମସ୍ତ ସୂଚନା ପାଇଥିଲେ। ଶୁଭଲକ୍ଷ୍ମୀ ବଳ ସବିଶେଷ ସୂଚନା ଦେଉଥିଲେ। ଓଡ଼ିଶାକୁ ଛୁଇଁଛି ମୌସୁମୀ, ଅର୍ଥାତ୍ ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ସମ୍ପୂର୍ଣ୍ଣ ଓଡ଼ିଶାକୁ ଛୁଇଁବ। ଅମ୍ଫନ ଯୋଦ୍ଧାଙ୍କୁ କରୋନା। ବାତ୍ୟା ପରେ କୋଲକାତା ଯାଇ ପୁନରୁଦ୍ଧାର କାମରେ ସହଯୋଗ କରିଥିବା ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ କର୍ମଚାରୀ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। କୋଲକାତାରୁ ଫେରିବା ପରେ ଏମାନଙ୍କର ସ୍ୱାବ୍ ପରୀକ୍ଷା କରାଯାଇଥିଲା। ରିପୋର୍ଟ ଆସିବା ପରେ ଅମ୍ଫନ ଯୋଦ୍ଧାଙ୍କୁ କରୋନା ହୋଇଥିବା ଜଣାପଡ଼ିଛି। ଆଜି ଚିହ୍ନଟ ହୋଇଥିବା 136 ଆକ୍ରାନ୍ତଙ୍କ ମଧ୍ୟରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗର 54 ଜଣ ଯବାନ ଅଛନ୍ତି। ଏନେଇ ସୂଚନା ଦେଇଛି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ। ପୂର୍ବରୁ ଗତ 30 ତାରିଖରେ ମୁଣ୍ଡୁଳି ସ୍ଥିତ ଏନ୍ଡିଆର୍ଏଫ୍ କ୍ୟାମ୍ପର ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 2 ଦିନ ତଳେ ଆଉ 49 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେହିପରି ଓଡ୍ରାଫ୍ ଏବଂ ଅଗ୍ନିଶମ କର୍ମଚାରୀ ମଧ୍ୟ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଆଜି ସୁଦ୍ଧା ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ର 115 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି।
ଆମର ତ ଏନଡିଆରଏଫ ର ଆମର ମୂଳରୁ ଆମର 51 ଥିଲେ, ସେ 51 ନମ୍ବର ରହିଛି।
ଆଉ ସମସ୍ତେ ଆସିମ୍ପଟୋମାଟିକ ଅଛନ୍ତି, କାହାର କିଛି ସିମ୍ପଟମ ନାହିଁ। କାଲି ମୁଁ ସମସ୍ତଙ୍କ ସହିତ ପର୍ସନାଲି ଫୋନରେ କଥା ହେଇଛି, ସମସ୍ତେ ନର୍ମାଲ ଅଛନ୍ତି। ଭାରତ ସରକାର ଯୋଉଟା ଥୟ କରିଛନ୍ତି ICMR guideline ବା ମେଡିକାଲ ଯୋଉ ହେଲ୍ଥ ମିନିଷ୍ଟ୍ରିର ଗାଇଡଲାଇନ ବାହାରିଛି, ଆୟୁର୍ବେଦିକ ଯୋଉ ପ୍ୟାକେଟ ଔଷଧ କୋଉଟା ନେଇ ହବ ଇମ୍ୟୁନିଟି ବଢେଇବା ପାଇଁ, ବା ହାଇଡ୍ରୋକ୍ଲୋରୋକୁଇନର ମେଡିକାଲ ଗାଇଡାନ୍ସ, ଯଦି ମେଡିକାଲ ଗାଇଡାନ୍ସ ମିଳିବ ହାଇଡ୍ରୋକ୍ଲୋରୋକୁଇନ କେତେଟା କେସ୍ରେ ଦେବା ପାଇଁ, ତ ସେଇଟା ବି ପ୍ରିଭେଣ୍ଟିଭ ମେଜର ନେବା ଛଡା ଆମେ PPE kit, ଯୋଉ ସ୍ପେଶାଲ PPE kit ବି ବନେଇଛୁ, ସେଇଟା ଅବଶ୍ୟ ବର୍ଷା ପାଇଁ ବନେଇଥିଲୁ, ସାଇକ୍ଲୋନ ପ୍ଲାନରେ ନଥିଲା, ବର୍ଷା ପାଇଁ ବନେଇଥିଲୁ, ସେଠୁ ବର୍ଷା ଆଉ ଫ୍ଲଡ ପାଇଁ ବନେଇଥିଲୁ। ସେଇଟା ବି ବର୍ତ୍ତମାନ ଆମେ ଟିକେ ଶୀଘ୍ର ଆର୍ଲି ଦେଇଦେବୁ। ଆଉ ଯାହା ପ୍ରୋଟେକ୍ସନ ମେଜର୍ସ ତାକୁ ଆମେ ଟିକେ ଆଉ ଟିକେ ବଢେଇ ଦେଇଛୁ, ସାନିଟାଇଜେସନ ବଢେଇ ଦେଇଛୁ, ଏଗୁଡ଼ା ସବୁ ବଢେଇ ଦେଇଛୁ। କିନ୍ତୁ ସବୁ କରିବା ସତ୍ତ୍ୱେ ଗୋଟେ ରିସ୍କ ରହିବ, ତେଣୁ ସେ ରିସ୍କ ସହିତ ଆମକୁ କାମ କରିବାକୁ।
ରାଜ୍ୟରେ ବଢୁଛି ଆରୋଗ୍ୟ ହାର। ଓଡ଼ିଶାରେ ଏହି ଆରୋଗ୍ୟ ହାର ରହିଛି 69.52%। ସେପଟେ ଆଜି ଆଉ 72 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 17 ଏବଂ ସୋନପୁରରୁ 9 ଜଣ ସୁସ୍ଥ ହୋଇଛନ୍ତି। ଏଥିସହ ରାଜ୍ୟରେ ଏପର୍ଯ୍ୟନ୍ତ 2354 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି 136 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 134 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 2ଟି ଲୋକାଲ କେସ୍ ରହିଛି। ଏହାକୁ ମିଶାଇ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 3386ରେ ପହଞ୍ଚିଛି। ଆଜି ବାହାରିଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 17 ଜଣ ଓ କନ୍ଧମାଳରୁ 15 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3386କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 2354 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 1020 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 9 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଚିହ୍ନଟ ହୋଇଥିବା 136 ଆକ୍ରାନ୍ତଙ୍କ ମଧ୍ୟରେ କେନ୍ଦୁଝରରୁ 8, ଝାରସୁଗୁଡ଼ାରୁ 4 ଜଣ ଅଛନ୍ତି। ସେହିପରି ଢେଙ୍କାନାଳରେ 3, କଟକରେ 7, କେନ୍ଦ୍ରାପଡ଼ାରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରେ 2, ଗଜପତିରେ 7, କଳାହାଣ୍ଡି, ମୟୂରଭଞ୍ଜରେ 9, ଗଞ୍ଜାମ ଓ ପୁରୀରେ 3 ଜଣ ପଜିଟିଭ୍ ଥିବାବେଳେ ସମ୍ବଲପୁରରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଦିନକରେ ପାଖାପାଖି 10,000 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ଗତ 24 ଘଣ୍ଟାରେ 357 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ମୋଟ ମୃତ୍ୟୁ ସଂଖ୍ୟା 8102କୁ ବୃଦ୍ଧି ପାଇଛି। ଆଜି 9996 ଜଣ ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ଭାରତରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,86,579କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 1,37,448 ଜଣ ଚିକିତ୍ସାଧୀନ ଥିବାବେଳେ 1,41,029 ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 3438 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁଜୁରାଟରେ ଗଲାଣି 1347 ଜଣଙ୍କ ଜୀବନ। ସେହିପରି ମଧ୍ୟପ୍ରଦେଶରେ 427 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ 984, ରାଜସ୍ଥାନରେ 259 ଜଣଙ୍କ ଜୀବନ ଗଲାଣି। ଅଧିକ ଆଲୋଚନା ପାଇଁ କରୋନା ୱାର୍ଲଡ ନିକଟକୁ ଯାଉଛୁ, ସେଠାରେ ଅଛନ୍ତି ମୋ ସହଯୋଗୀ କାମରାଜ। କାମରାଜ, ଦେଶ କଥା ଯଦି ଆମେ ଆଲୋଚନା କରିବା, ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଆଜି ଦିନକରେ ପାଖାପାଖି 10,000 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛୁ କରୋନାର ସ୍ଥିତି କେମିତି ରହିଛି, ତଥ୍ୟ କ'ଣ ଆସୁଛି?
ହଁ ଇତିସ୍ମି, ଦେଖନ୍ତୁ, ବାରମ୍ବାର ଆମେ କହୁଛୁ ଯେ ରାଜ୍ୟ ହେଉ ବା ଦେଶ, ସବୁଠି ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯଦି ଆପଣ ଦେଶ ବିଷୟରେ ଦେଖିବେ, ତେବେ ପ୍ରତିଦିନ ପାଖାପାଖି 10,000 ଛୁଉଁଛି ପ୍ରତିଦିନ ନୂଆ ଆକ୍ରାନ୍ତ ସଂଖ୍ୟା। ଆସନ୍ତୁ ନଜର ପକାଇବା ଦେଶରେ କ'ଣ ରହିଛି କରୋନା ଆକ୍ରାନ୍ତଙ୍କ ସ୍ଥିତି। ଆପଣ ଯଦି ଦେଖୁଥିବେ ଦେଶରେ ଏବେ ଦେଖନ୍ତୁ ମୋଟ ଅଛନ୍ତି 2,86,579 ହେଉଛି ମୋଟ ଆକ୍ରାନ୍ତ ସଂଖ୍ୟା। ଏବଂ ଆଜି ଯଦି ଦେଖିବେ 9,996 ହେଉଛି ଆଜି 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି, ଅର୍ଥାତ୍ ପାଖାପାଖି 10,000 ନୂଆ ଆକ୍ରାନ୍ତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି। ଏବଂ ତାପରେ ଯଦି ଦେଖିବେ ଆକ୍ଟିଭ ଦେଖନ୍ତୁ, ଆକ୍ଟିଭ ଅଛନ୍ତି 1,37,448 ଜଣ। ଏବଂ ଦେଖିବେ ଯଦି ସୁସ୍ଥ କଥା ଦେଖିବେ, 1,41,028 ଜଣ ହେଉଛନ୍ତି ସୁସ୍ଥ। ଅର୍ଥାତ୍ ଆଜି ମଧ୍ୟ ଦେଖିବେ ତେବେ ଆକ୍ଟିଭ ଠାରୁ ସୁସ୍ଥଙ୍କ ସଂଖ୍ୟା ଅଧିକ ରହିଛି। ଏହାକୁ ଭଲ ଲକ୍ଷଣ। ଦେଖନ୍ତୁ, ସୁସ୍ଥଙ୍କ ଆରୋଗ୍ୟ ହାର ଯଦି ଦେଖିବା ତା ବଢ଼ିବାରେ ଲାଗିଛି। ଯଦି ଦେଖିବା 24 ଘଣ୍ଟାରେ 5823 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ଏବଂ ତାପରେ ଯଦି ଦେଖିବା, ଦେଖନ୍ତୁ ମୃତ୍ୟୁ ସଂଖ୍ୟା ଦେଖିବା, 24 ଘଣ୍ଟାରେ 357 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଟୋଟାଲ ସଂଖ୍ୟା ଦେଖିବା 8102। ଏବଂ ଆଉ ଗୋଟେ ନୂଆ ତଥ୍ୟ ଆପଣ ଦେଖନ୍ତୁ ଯେ ଭାରତରେ ଯେଉଁ କରୋନା ମୃତ୍ୟୁହାର ରହିଛି ଅଛି 2.8%। ଏହା ଏକ ଭଲ ଲକ୍ଷଣ ଯେ ଏତେ କମ୍ ମାତ୍ରାରେ ମୃତ୍ୟୁହାର ଅଛି। ଏବଂ ଯଦି ଦେଖିବା ରିକଭରି ରେଟ୍ ଦେଖିବା 49.2। ଏହା ଏକ ଭଲ ଲକ୍ଷଣ ଯେ ଭାରତରେ ରିକଭରି ରେଟ୍ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକି ଏକ ଭଲ ଲକ୍ଷଣ ଯେ ଆକ୍ରାନ୍ତ ସଂଖ୍ୟା ବଢ଼ୁଛି କିନ୍ତୁ ତା ସହ ବଢ଼ୁଛି କରୋନା ଆରୋଗ୍ୟ ହାର। ଆସନ୍ତୁ ନଜର ପକାଇବା ଟପ୍ 5 ଷ୍ଟେଟ୍ ଉପରେ। ଯଦି ଆମେ ଟପ୍ 5 ଷ୍ଟେଟ୍ ଉପରେ ନଜର ପକାଇବା, ଆପଣ ଦେଖନ୍ତୁ ପ୍ରଥମ ସ୍ଥାନରେ ଅଛି ମହାରାଷ୍ଟ୍ର। ମହାରାଷ୍ଟ୍ର ଦେଖିବା 9,000 9,000 94,041 ଦେଖନ୍ତୁ ବର୍ତ୍ତମାନ କନଫର୍ମ ଅଛନ୍ତି। ଏବଂ ଯଦି ଦେଖିବା ତାମିଲନାଡ଼ୁ ତା ତଳକୁ ଅଛି, ତାମିଲନାଡ଼ୁର ଅଛନ୍ତି 36,841 ଏବଂ ତା ତଳେ ଅଛି ଦିଲ୍ଲୀ, ଦିଲ୍ଲୀରେ ହେଉଛନ୍ତି 32,810 ଏବଂ ଗୁଜୁରାଟରେ ଦେଖନ୍ତୁ, ଗୁଜୁରାଟରେ ଅଛି 21,521। ହେଉଛି ଟପ୍ 5 ଷ୍ଟେଟ୍ ଯେଉଁଠି ସବୁଠୁ ଅଧିକ ଆକ୍ରାନ୍ତ ସଂଖ୍ୟା ଅଛି। ଏବଂ ସବୁଠୁ ଭଲ କଥା ହେଲା ଆପଣ ଦେଖନ୍ତୁ ମହାରାଷ୍ଟ୍ର ଦେଖିବେ ଆକ୍ଟିଭ ଅଛନ୍ତି 46,086, କିନ୍ତୁ ରିକଭର ହେଇଛନ୍ତି 44,517, ଅର୍ଥାତ୍ ବହୁତ କମ୍ ଅଛି, ମାନେ ଯେଉଁ ସୁସ୍ଥଙ୍କ ସଂଖ୍ୟା ଅଛି ତା ପାଖାପାଖି ଅଛି ଯେଉଁ ବର୍ତ୍ତମାନ ଆକ୍ଟିଭ ରୋଗୀ ଅଛନ୍ତି। କିନ୍ତୁ ଆପଣ ଯଦି ଦିଲ୍ଲୀକୁ ଯିବେ, ଦିଲ୍ଲୀରେ ଦେଖନ୍ତୁ 19,581 ଅଛି ଆକ୍ଟିଭ ରୋଗୀଙ୍କ ସଂଖ୍ୟା, କିନ୍ତୁ ରିକଭର ଅଛନ୍ତି 12,245। କାରଣ ବର୍ତ୍ତମାନ କିଛି ଦିନ ଧରିକି ଦିଲ୍ଲୀରେ ହଠାତ୍ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଯଦି ଏ ଷ୍ଟାଟସ୍ ଉପରେ ନଜର ପକାଇବେ, ଦିଲ୍ଲୀରେ ରିକଭର ସଂଖ୍ୟା କମ୍ ଅଛି ଆରୋଗ୍ୟ ଆକ୍ଟିଭ ରୋଗୀଙ୍କ ଠାରୁ। କିନ୍ତୁ ଆପଣ ଯଦି ଗୁଜୁରାଟ ଯିବେ, ଗୁଜୁରାଟରେ ଦେଖନ୍ତୁ ଆକ୍ଟିଭ ସଂଖ୍ୟା ଅଛି 5439, କିନ୍ତୁ ରିକଭର ଅଛନ୍ତି 14,735। ଏହା ଏକ ଭଲ ଲକ୍ଷଣ ଯେ ଦେଖନ୍ତୁ ବଢ଼ି ଚାଲିଛି, ଦିନକୁ ଦିନ ଆରୋଗ୍ୟ ହାର ସଂଖ୍ୟା ବଢ଼ି ଚାଲିଛି। ଏବେ ଆସନ୍ତୁ ନଜର ପକାଇବା ଆମେ ଟପ୍ 12 ଷ୍ଟେଟ୍ ଉପରେ ଯେଉଁ ଅଛି ନଜର ପକାଇବା ଆମେ। ଦେଖନ୍ତୁ ଟପ୍ 12 ଷ୍ଟେଟ୍ ଦେଖନ୍ତୁ, ସବୁଠୁ ଅଧିକ ଅଛନ୍ତି ମହାରାଷ୍ଟ୍ରରେ ଅଛନ୍ତି, ମହାରାଷ୍ଟ୍ରରେ ଅଛନ୍ତି 94,041 ବର୍ତ୍ତମାନ ଦେଖନ୍ତୁ ରୋଗୀ। ଏବଂ ତା ତଳେ ଦେଖିବା ତାମିଲନାଡ଼ୁ 36,841 ଏବଂ ତା ତଳେ ଦିଲ୍ଲୀ 32,810, ଗୁଜୁରାଟ ଯାହା ମୁଁ କହିଲି। ଏବଂ ତାପରେ ଦେଖନ୍ତୁ ଉତ୍ତରପ୍ରଦେଶର ସଂଖ୍ୟା ଦେଖନ୍ତୁ ବଡ଼ ବଢ଼ି ଚାଲିଛି 11,610। ଏହାକୁ ବର୍ତ୍ତମାନ ଅଲଗା ଷ୍ଟେଟ୍ ଦେଖନ୍ତୁ ମାଡ଼ି ଚାଲିଛି, ଉତ୍ତରପ୍ରଦେଶ ହେଲା, ରାଜସ୍ଥାନ ଦେଖନ୍ତୁ ସିଏ ମଧ୍ୟ 11,000 ଏବଂ ମଧ୍ୟପ୍ରଦେଶ 10,000, ଅର୍ଥାତ୍ ଏଇସବୁ ଷ୍ଟେଟ୍ 10,000 ଉପରେ ରହିଛି ଆକ୍ରାନ୍ତ ସଂଖ୍ୟା। ଏବଂ ତାପରେ ଦେଖିବା ୱେଷ୍ଟବେଙ୍ଗଲ ଦେଖନ୍ତୁ, ୱେଷ୍ଟବେଙ୍ଗଲ ଜାଣିଛନ୍ତି ଆପଣ ଓଡ଼ିଶାରେ ମଧ୍ୟ ୱେଷ୍ଟବେଙ୍ଗଲ ଫେରନ୍ତା ମାନେ ଅନେକ ବର୍ତ୍ତମାନ କରୋନା ଆକ୍ରାନ୍ତ ହେଉଛନ୍ତି। ଯେଉଁମାନେ ଯାଇଥିଲେ ଏନଡିଆରଏଫ୍ ହଉ, ଓଡ୍ରାଫ୍ ହଉ, ଯେଉଁମାନେ ୱେଷ୍ଟବେଙ୍ଗଲ ଯାଇଥିଲେ ସେମାନେ ଆକ୍ରାନ୍ତ ହୋଇପାରିଛନ୍ତି। ଏଠାରେ ମଧ୍ୟ ଦେଖନ୍ତୁ ୱେଷ୍ଟବେଙ୍ଗଲ ମଧ୍ୟ ସଂଖ୍ୟା ବଢ଼ିବାରେ ଲାଗିଛି। ୱେଷ୍ଟବେଙ୍ଗଲ ଦେଖନ୍ତୁ 9,328 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ତା ତଳେ ଅଛି କର୍ଣ୍ଣାଟକ 6,041 ଏବଂ ବିହାର, ହରିୟାଣା ଏବଂ ଆନ୍ଧ୍ରପ୍ରଦେଶ ସବୁଠି 5,000 ଉପରେ ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହା ଗୋଟେ ଭଲ ଲକ୍ଷଣ। ଧୀରେ ଧୀରେ ଆପଣ ଯଦି ଦେଖିବେ, ପୂର୍ବରୁ ଆମେ ଦେଖୁଥିଲେ ମହାରାଷ୍ଟ୍ର ହଉ, ତାମିଲନାଡ଼ୁ ହଉ, ଗୁଜୁରାଟ ହଉ, ଏଇସବୁ ଅଞ୍ଚଳରେ ବଢ଼ୁଥିଲା କରୋନା ସଂଖ୍ୟା, କିନ୍ତୁ ବର୍ତ୍ତମାନ ଦେଖିବେ ଅଲଗା ରାଜ୍ୟକୁ ମଧ୍ୟ ବଢ଼ି ଚାଲିଛି। ଏବେ ଆସନ୍ତୁ ନଜର ପକାଇବା ଆରୋଗ୍ୟ ହାର ଉପରେ ନଜର ପକାଇବା। ରିକଭରି ରେଟ୍ ଯଦି ଦେଖିବା, ଭାରତରେ ରିକଭରି ରେଟ୍ ବଢ଼ିବାରେ ଲାଗିଛି। ଆପଣ ଦେଖନ୍ତୁ ଯେତେବେଳେ ଆମେ ଯଦି 2 ଜୁନ୍ ଦେଖିବା 48.1% ଥିଲା ରିକଭରି ରେଟ୍, କିନ୍ତୁ ତାହା ଧୀରେ ଧୀରେ ବଢ଼ି ଆପଣ ଯଦି ଦେଖିବେ 7 ଜୁନରେ 48.4% ହେଇଛି ଏବଂ ତାପରେ ଧୀରେ ଧୀରେ ବଢ଼ିଛି। 8 ଜୁନରେ ଦେଖନ୍ତୁ, 8 ଜୁନରେ ହେଇଛି 48.5% ଏବଂ ତାପରେ ଦେଖନ୍ତୁ 9 ଜୁନରେ 48.5% ଏବଂ 10 ଜୁନରେ 48.9 ଏବଂ ଆଜି ଯଦି ଦେଖିବା ଅର୍ଥାତ୍ 11 ଜୁନରେ 49.2% ବର୍ତ୍ତମାନ ରହିଛି କରୋନା ଆରୋଗ୍ୟ ହାର, ଯାହାକି ଏକ ଭଲ ଲକ୍ଷଣ ଯେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସୁସ୍ଥ ସଂଖ୍ୟା ବଢ଼ିବାରେ ଲାଗିଛି। ଏବଂ ଦେଖିବେ ଯଦି ଆରୋଗ୍ୟ ହାର ଅଲଗା ଷ୍ଟେଟ୍ ଉପରେ ନଜର ପକାଇବା, ଆପଣ ଦେଖନ୍ତୁ ପ୍ରଥମେ ଆପଣଙ୍କୁ ଦେଖିବାକୁ ଚାହୁଁଛି ଓଡ଼ିଶାର ଚିତ୍ର। ଓଡ଼ିଶାରେ ଦେଖନ୍ତୁ ଆରୋଗ୍ୟ ହାର ସବୁଠୁ ଭଲ, ଯଦି ଆମ ଦେଶ ଭିତରେ ଦେଖିବେ ତେବେ ଓଡ଼ିଶାରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ଆରୋଗ୍ୟ ହାର ସବୁଠୁ ଭଲ ରହିଛି। ଆପଣ ଦେଖନ୍ତୁ, ଆପଣ ଦେଖିବେ 2 ଜୁନରେ, 2 ଜୁନ୍ ଦେଖନ୍ତୁ 59.2% ଥିଲା ଏବଂ ତାପରେ ଦେଖନ୍ତୁ ଆପଣ ଯଦି ଦେଖିବେ 6 ଜୁନକୁ ଆସନ୍ତୁ, 6 ଜୁନଠୁ ଆମର ଆରୋଗ୍ୟ ହାର ବଢ଼ିବାରେ ଲାଗିଛି। 6 ଜୁନରେ 61.5% ଥିଲା ଏବଂ ତାପରେ ଦେଖିବେ 7 ଜୁନରେ ଅଛି 61.7% ଏବଂ ତାପରେ 8 ଜୁନ ହଠାତ୍ ବହୁତ ଭଲ ପ୍ରଦର୍ଶନ ବର୍ତ୍ତମାନ ଓଡ଼ିଶାରେ ରହିଛି, 66.3% ଆରୋଗ୍ୟ ହାର ରହିଛି ଏବଂ ତାପରେ 8 ଜୁନରେ 9 ଜୁନରେ ଦେଖନ୍ତୁ 66.6 ଏବଂ 10 ଜୁନରେ 67.9 ଏବଂ 11 ଜୁନ ଦେଖିବେ 70%, ଅର୍ଥାତ୍ ଭଲ ଲକ୍ଷଣ ଯେ ଓଡ଼ିଶାରେ 70% କରୋନା ଆକ୍ରାନ୍ତ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି। ନିଶ୍ଚିତ ଭାବେ ଏହା ଏକ ଭଲ ଲକ୍ଷଣ। ଆପଣ ଯଦି ଅଲଗା ଷ୍ଟେଟ୍ ଉପରେ ଆମେ ନଜର ପକାଇବା, ଦେଖନ୍ତୁ ଷ୍ଟେଟ୍ ଉପରେ ନଜର ପକାଇବା, ମହାରାଷ୍ଟ୍ର ଉପରେ ନଜର ପକାନ୍ତୁ। ମହାରାଷ୍ଟ୍ରରେ ମଧ୍ୟ ଆପଣ ଯଦି ଦେଖିବେ ତେବେ କରୋନା ଆକ୍ରାନ୍ତଙ୍କ ହାର ବର୍ତ୍ତମାନ ବଢ଼ିବା, ଆରୋଗ୍ୟ ହାର ବର୍ତ୍ତମାନ ବଢ଼ିବାରେ ଲାଗିଛି। ଇଏ ହେଉଛି 2 ଜୁନ୍ର ତଥ୍ୟ। 2 ଜୁନ୍ ଦେଖନ୍ତୁ 43% କରୋନା ଆକ୍ରାନ୍ତ ବର୍ତ୍ତମାନ ସୁସ୍ଥ ଥିଲେ ଏବଂ ତା ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଆପଣ ଯଦି 6 ଜୁନ୍କୁ ଆସିବେ, 6 ଜୁନ୍ ଦେଖନ୍ତୁ 43.8% ଏବଂ ତାପରେ ଯଦି ଦେଖିବେ 7 ଜୁନ୍ରେ 45.1%, ତାପରେ ଦେଖନ୍ତୁ 8 ଜୁନ୍ରେ 45.7%, 9 ଜୁନ୍ରେ 46.3% ଏବଂ ତାପରେ ଯଦି ଦେଖିବେ 10 ଜୁନ୍ରେ ଦେଖନ୍ତୁ 47% ଛୁଇଁଥିଲା କରୋନା ଆରୋଗ୍ୟଙ୍କ ହାର। ଏବଂ 11 ଜୁନ୍।
ଅର୍ଥାତ୍ ଦେଶରେ ଯଦିଓ ପ୍ରତିଦିନ 10,000 ପାଖାପାଖି କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, କିନ୍ତୁ ରିକଭରି ରେଟ୍ କଥା ଯଦି ଆଲୋଚନା କରିବା, ରିକଭରି ରେଟ୍ ମଧ୍ୟ ସେଭଳି ରହୁଛି। ଅପରପକ୍ଷରେ ରାଜ୍ୟ କଥା ମଧ୍ୟ ସେଇଭଳି ଦେଖିବା, ରାଜ୍ୟରେ ଦିନକୁ ଦିନ ସୁସ୍ଥଙ୍କ ହାର ବୃଦ୍ଧି ପାଇବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ କାମରାଜ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ମାସ୍କ କିଣାରେ ଦୁର୍ନୀତି ଅଭିଯୋଗକୁ ନେଇ ଆଟାକ୍ ପରେ କାଉଣ୍ଟର ଆଟାକ୍। ବିରୋଧୀଙ୍କୁ ଜବାବ ଦେଇ ବିଜେଡି କହିଛି କେନ୍ଦ୍ରର ଗାଇଡଲାଇନ୍ ଅନୁଯାୟୀ ମାସ୍କ କିଣାଯାଇଛି ଏବଂ ମାସ୍କ କିଣିବା ପାଇଁ ଆଠିଣିଟିଏ କାହାକୁ ଅଧିକ ଦିଆଯାଏନି। ରାଜ୍ୟରେ 5 କୋଟି ମାସ୍କର ଆବଶ୍ୟକତା ଥିବା ନେଇ ସୁପାରିଶ କରିଥିଲା ବୈଷୟିକ କମିଟି। ସେହି ଆଧାରରେ ମାର୍ଚ୍ଚ 21ରେ କେନ୍ଦ୍ର ସରକାର 10 ଟଙ୍କାରେ ମାସ୍କ କିଣିବାକୁ କହିଥିଲେ। ମାତ୍ର ଉତ୍ପାଦନ ଖର୍ଚ୍ଚ ବଢ଼ିବାରୁ ମାର୍ଚ୍ଚ 24ରେ ଦର 16 ଟଙ୍କା କରିଥିଲେ ଏବଂ ସରକାର ସେହି ଦାମରେ ମାସ୍କ କିଣିଥିଲେ ଏବଂ ସେହି ସମୟରେ ଅନ୍ୟ ରାଜ୍ୟଗୁଡ଼ିକ 16ରୁ 20 ଟଙ୍କାରେ ମାସ୍କ କିଣିଥିବା କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। କରୋନା ଯୋଦ୍ଧାଙ୍କ ଜୀବନ ସୁରକ୍ଷା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା, ନହେଲେ ଟଙ୍କା ପାଇଁ ଯୋଦ୍ଧାଙ୍କ ଜୀବନ ବିପଦକୁ ଠେଲି ହୋଇଯାଇଥାନ୍ତା। କଂଗ୍ରେସ କେବଳ ଲୋକଙ୍କ ମନରେ ଦୁର୍ନୀତିର ସଂଶୟ ସୃଷ୍ଟି କରୁଥିବା ବିଜେଡି କହିଛି। କଂଗ୍ରେସ କହିଛି ହୋଲସେଲରେ ନ କିଣି ରିଟେଲ ଦରରେ ମାସ୍କ କିଣିଛନ୍ତି ରାଜ୍ୟ ସରକାର। ସେପଟେ ବିଜେପି କହିଛି କେନ୍ଦ୍ର ନୋଟିଫିକେସନକୁ ଆଳ କରି ଖସିଯିବାକୁ ବସିଛି ବିଜେଡି।
ଓଡିଶା ରାଜ୍ୟ ଆମେ ଗୁରୁତ୍ୱ ଦେଲୁ ଜୀବନ ବଞ୍ଚେଇବା ପାଇଁ। ଯେମିତି ଅନ୍ୟ ରାଜ୍ୟମାନଙ୍କର ମୁଁ ଉଦାହରଣ ଦେଲି, ଜୀବନ ବଞ୍ଚେଇବା କରୋନା ମହାମାରୀର ସମ୍ମୁଖୀନ ହେଇ ଯୁଦ୍ଧ କଲାବେଳକୁ ଆମର ପ୍ରଥମ କର୍ତ୍ତବ୍ୟ ଥିଲା। ଏବଂ ମୁଁ ବିଧିବଦ୍ଧ ଭାବରେ ଗଣମାଧ୍ୟମରୁ ଓଡ଼ିଶାର ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁଛି, କେନ୍ଦ୍ର ସରକାରଙ୍କର ଯୋଉ ଫିକ୍ସ ହେଇଛି 16 ଟଙ୍କା, 16 ଟଙ୍କାରୁ ଟଙ୍କାଏ ମଧ୍ୟ ବେଶୀ କୌଣସି ମାସ୍କ ପାଇଁ ରାଜ୍ୟ ସରକାର ଦେଇନାହାନ୍ତି। ଯେଉଁମାନେ ଗୁଜବ କରୁଛନ୍ତି, ଯେଉଁମାନେ ଅପଚେଷ୍ଟା କରୁଛନ୍ତି, ମୁଁ ତାଙ୍କୁ ବି ପଦେ କହିଦେବା ପାଇଁ ଚାହୁଁଛି, ଏଇ ଭିତରେ 16 ଟଙ୍କାଠୁ ଆଠଣା ବି ରାଜ୍ୟ ସରକାର ମାସ୍କ ପାଇଁ ବଢ଼େଇ ନାହାନ୍ତି। ତାମାନେ କେନ୍ଦ୍ର ସରକାରଙ୍କର ଯେଉଁ ନୋଟିଫିକେସନ ଥିଲା 16 ଟଙ୍କା, ସେଇ ନୋଟିଫିକେସନକୁ ଆମେ ଫିକ୍ସ କରିଛୁ। ଯେଉଁ ପ୍ରକାର ଭାବରେ ଓଡ଼ିଶା ମୁକାବିଲା କରିଛି, କୌଣସି ଗୋଟିଏ ରାଜ୍ୟ ଦେଖାଇ ଦିଅନ୍ତୁ ଯାହା ପାଖରେ କୋଭିଡ ଡେଡିକେଟେଡ ହସ୍ପିଟାଲରେ ବେଡ୍ କାପାସିଟି 6000 ଅଛି। ଭାରତ ବର୍ଷରେ କେହି ଅଛି? କେହି ନାହାନ୍ତି। ଅନ୍ତରାଷ୍ଟ୍ରୀୟ ଯଦି ଆପଣ ମୃତ୍ୟୁହାର ଦେଖିବେ, ଭାରତ ବର୍ଷର ମୃତ୍ୟୁହାର ଦେଖିବେ, ଓଡ଼ିଶା ଯଥେଷ୍ଟ ଆଗରେ ଅଛି, ଏକ ନମ୍ବରରେ ଅଛି। 4.5 କୋଟି ଓଡ଼ିଶାବାସୀଙ୍କର ଯୋଉ ତ୍ୟାଗ ରହିଛି ଗତ 3 ମାସର, ସେ 4.5 କୋଟି ଓଡ଼ିଶାବାସୀଙ୍କର ତ୍ୟାଗକୁ ଏ ପ୍ରକାର କୁଠାରଘାତ ନ କରନ୍ତୁ ଏଇ କଂଗ୍ରେସ ଦଳ। ସ୍ପଷ୍ଟ ଭାବରେ କହି ରଖେ, ଯୋଉ ପ୍ରକାର ଭାବରେ କଂଗ୍ରେସ ଦଳ ବିଗତ ଏଇ କିଛି ଦିନ ହେଲାଣି ଅପପ୍ରଚାର କରୁଛି, ମିଥ୍ୟା ପ୍ରଚାର କରୁଛି, ଭେଳିକି ସୃଷ୍ଟି କରୁଛି, ଓଡ଼ିଶାବାସୀଙ୍କର ହୃଦୟରେ ଯୋଉ ପ୍ରକାର ଭାବରେ ସଂଶୟ ସୃଷ୍ଟି କରୁଛି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେତେବେଳେ ଗତ 3 ମାସ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଏତେ ପ୍ରଗତି କରିଛି, କୋଭିଡ ବାରରେ ଆମେ ଜିତୁଛୁ, ସେତେବେଳେ ସଜ ମାଛରେ ପୋକ ପକେଇବାର କାମ କରୁଛନ୍ତି କଂଗ୍ରେସ ଦଳ।
ହୋଲସେଲ ପ୍ରାଇସ୍ ଏବଂ ରିଟେଲ ପ୍ରାଇସ୍ ଭିତରେ ଫରକ ବୋଧେ ବିଜେଡି ବାଲା ଜାଣିନାହାନ୍ତି। ପ୍ରଥମେ ସେ ସେଇଟା ଜାଣନ୍ତୁ, ପରେ ମିଡ଼ିଆ ସାମ୍ନାକୁ ଆସନ୍ତୁ।
ସେ କୋଉ ଆଧାରରେ କିଣିଥିଲେ?
ସେ ରିଟେଲ ପ୍ରାଇସ୍କୁ ହୋଲସେଲ ପ୍ରାଇସ୍ ରେଟ୍ରେ କିଣିଛନ୍ତି, ମାନେ ହୋଲସେଲ ପ୍ରାଇସ୍ ରେଟ୍ରେ ଯେଉଁଟା କିଣାଯିବା କଥା ତାକୁ ରିଟେଲ ପ୍ରାଇସ୍ରେ କିଣିଛନ୍ତି। ବହୁତ ବଡ଼ ଭୁଲ କରିଛନ୍ତି।
କେନ୍ଦ୍ର ନୋଟିଫିକେସନକୁ ଆଳ କରି ଖସିଯିବାକୁ ଚେଷ୍ଟା କରୁଥିବା କହିଛି ବିଜେପି।
ଓଡ଼ିଶା ପ୍ରଦେଶର ରାଜକୋଷକୁ ଲୁଟ୍ କରିବା ଏଭଳି ଭାବରେ ନିଶ୍ଚିତ ଭାବରେ ଗର୍ହିତ ଅପରାଧ ଏବଂ ତାକୁ କିଏ ଭ୍ରଷ୍ଟାଚାର କରିଛି, ସେଥିରେ କେତେ ପଇସାର କାରବାର ହେଇଛି, ସେଥିରେ କାହିଁକି ଏଭଳିଆ ଏକ ଭ୍ରଷ୍ଟାଚାରକୁ ପ୍ରଶ୍ରୟ ଦିଆଗଲା ଏବଂ ଏ ଭ୍ରଷ୍ଟାଚାରର ଚେର କେତେ ବାଟ ଯାଏଁ ଲମ୍ବିଛି, ଇଏ ସବୁ କଥା ଗୁଡ଼ିକ ସିଧାସଳଖ ଭାବରେ ତାର ତଦନ୍ତ ହେବା ଆବଶ୍ୟକତା ଅଛି ଏକ ନିରପେକ୍ଷ ତଦନ୍ତ ଏଜେନ୍ସି ଦ୍ୱାରା।
ମାସ୍କ ଦୁର୍ନୀତି ନେଇ ରାଜ୍ୟପାଳଙ୍କୁ ଫେରାଦ ହୋଇଛି କଂଗ୍ରେସ। ଏହି ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଅଭିଯୋଗ କରିଛନ୍ତି, କେନ୍ଦ୍ରର ଆଳ ଦେଖାଇ ବିଜେଡି ଭୁଆଁ ବୁଲାଉଛି। ପ୍ରକୃତରେ ରିଟେଲ ଦରରେ ମାସ୍କ କିଣାଯାଇଛି। ଏଥିସହିତ ମାମଲାର ନିରପେକ୍ଷ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ନିରଞ୍ଜନ।
ଆଜି ଆମେ ରାଜ୍ୟପାଳଙ୍କ ପାଖରେ ଦାବି କଲୁ ଯେ ଆପଣ ଆକୁ ନିରପେକ୍ଷ ଇନକ୍ୱାରି କରି ଆକ୍ସନ୍ ନିଅନ୍ତୁ। ଏହା ହିଁ ଆମର ଦାବି ଥିଲା। ଆମର ଦାବି ନଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦିଅନ୍ତୁ, କାରଣ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କ'ଣ କରିବୁ? ସରକାରୀ ଅଫିସର ମାନେ କହୁଛନ୍ତି ଯେ ଏହା ସମ୍ପୂର୍ଣ୍ଣ ରୂପେ ମନ୍ତ୍ରିମଣ୍ଡଳର ଗୋଚରରେ କରାଯାଇଛି। ଯଦି ମନ୍ତ୍ରିମଣ୍ଡଳ ଗୋଚର କରାଯାଏ, ଏଣ୍ଟାୟାର ମିନିଷ୍ଟ୍ରି is involve. ଗତଥର ମଧ୍ୟ ଆମେ ପ୍ରେସ୍ ଡିମାଣ୍ଡ କରିଥିଲୁ ଯେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହନ୍ତୁ ଯେ ନା, ଦୁର୍ନୀତି ହେଇନାହିଁ।
ଦେଶର 100 ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ଭିତରେ ଓଡ଼ିଶାର 4ଟି ଶିକ୍ଷାନୁଷ୍ଠାନ ରହିଛି। ଏନେଇ ତାଲିକା ପ୍ରକାଶ କରିଛି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ। 32ତମ ସ୍ଥାନରେ ଏନ୍ଆଇଟି ରାଉରକେଲା, 38ତମ ସ୍ଥାନରେ ସୋଆ ରହିଛି। ସେହିପରି 44ତମ ସ୍ଥାନରେ କିଟ୍, 56ତମ ସ୍ଥାନରେ ଆଇଆଇଟି ଭୁବନେଶ୍ୱର ରହିଛି। ସେହିପରି ଦେଶର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ତାଲିକାରେ ଓଡ଼ିଶାର 3ଟି ବିଶ୍ୱବିଦ୍ୟାଳୟ ରହିଛି। 20ତମ ସ୍ଥାନରେ ସୋଆ ଓ 24ତମ ସ୍ଥାନରେ ରହିଛି କିଟ୍ ବିଶ୍ୱବିଦ୍ୟାଳୟ। 96 ସ୍ଥାନରେ ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଦେଶରେ ଯେଉଁ 100 ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ଭିତରେ ଓଡ଼ିଶାର ସ୍ଥାନ ଯେଉଁ 4ଟି ଶିକ୍ଷାନୁଷ୍ଠାନ ରହିଛି, ଓଡ଼ିଶାର ଏ ସ୍ଥାନକୁ କିଭଳି ଦେଖୁଛନ୍ତି, ଏହାର ପ୍ରଦର୍ଶନକୁ କିଭଳି ଦେଖୁଛନ୍ତି?
ଏଇଟା ତ ଭାରି ଗୋଟେ welcome step ଆଉ ଗୋଟେ ବହୁତ ଭଲ ସମାଚାର ଯେ ପ୍ରଥମ କଥା ହେଲା ଯେ ଚାରିଟା ଇନଷ୍ଟିଟ୍ୟୁସନ ଓଡ଼ିଶାର ରହିଛନ୍ତି। ଦ୍ୱିତୀୟ ବଡ଼ କଥା ହେଲା ଯେମିତି ଏନ୍ଆଇଟି ରାଉରକେଲା ସରକାରୀ ଇନଷ୍ଟିଟ୍ୟୁସନ ଆଉ ଉତ୍କଳ ୟୁନିଭର୍ସିଟି ସରକାରୀ ଇନଷ୍ଟିଟ୍ୟୁସନ, ପବ୍ଲିକ ଏଜୁକେସନାଲ ଇନଷ୍ଟିଚ୍ୟୁଟ ସେ ରହିଛନ୍ତି। ଆଉ ଏଇଟା ଗୋଟେ ବହୁତ ଖୁସିର କଥା। ମୁଁ ଗୋଟେ ଏଥିରେ ଯୋଡ଼ିବି ଯେ ଏଇଟା ଗୋଟେ ଅସରା ପ୍ରକ୍ରିୟା, ଆଉ ଅନ୍ୟ ଇନଷ୍ଟିଟ୍ୟୁସନ ମାନେ ଆଉ ଯୋଉ ଇନଷ୍ଟିଟ୍ୟୁସନ ମାନେ ଏଥିରେ ଅଲରେଡି ସ୍ଥାନିତ ହେଇଛନ୍ତି, ସେମାନେ ମଧ୍ୟ they must continue to improve their situation. ତୃତୀୟ କଥା ଯୋଡ଼ିବି, ଯେଟା କୋଉ ବେସିସରେ ସବୁ ଯୋଉ ରାଙ୍କିଙ୍ଗ ହେଇଛି ତାକୁ ଧ୍ୟାନରେ ରଖିକିରି ଅନ୍ୟ ଇନଷ୍ଟିଟ୍ୟୁସନ ମାନେ ଅନେକ ସମୟରେ ସମସ୍ୟା ହୁଏ ଯେ ସେମାନେ ଆପ୍ଲାଏ କରନ୍ତିନି, ତାଙ୍କର ଯୋଉ ପ୍ରୋଫର୍ମା ତାକୁ ଫିଲ୍ଅପ୍ କରନ୍ତିନି, ଯୋଉ ଡାଟା ମାଗିଥାଏ ତାକୁ ଦେଇପାରନ୍ତିନି। ମୁଁ କହିବି ଯେ ଓଡିଶାର ଅନ୍ୟାନ୍ୟ ଯୋଉ ବିଶ୍ୱବିଦ୍ୟାଳୟ, ପ୍ରାଇଭେଟ ଆଉ ସରକାରୀ ବିଶ୍ୱବିଦ୍ୟାଳୟ ମିଶିକିରି 22ଟି ହେଲାଣି, ସମସ୍ତେ ଆପ୍ଲାଏ କରିବା କଥା, ପାର୍ଟିସିପେଟ କରିବା କଥା। ଆଉ ସେଥିରେ ତାଙ୍କୁ ଜଣା ବି ପଡିବ ଯେ କଣ କଣ ରିକ୍ୱାରମେଣ୍ଟ, ଗୋଟେ ଭଲ ଇନଷ୍ଟିଟ୍ୟୁସନ, ଗୋଟେ ଏଜୁକେସନାଲ ଇନଷ୍ଟିଚ୍ୟୁଟ ହେବା ପାଇଁ କଣ କଣ ଦରକାର। ସେ ପ୍ରୋଫର୍ମା ହିଁ ତାଙ୍କୁ କହିଦେବ। ଏକର୍ଡିଙ୍ଗଲି ସେମାନେ ତାକୁ ନିଜର ସେ ଯୋଉ ସେଟା ପରିପୂରଣ କରିବା ପାଇଁ ବି ସେମାନେ ଆଗଭର ହେବେ ଆଉ ତାଙ୍କର ତାର ଏଫର୍ଟସ, ତାର ଉଦ୍ୟମ କରିବେ।
ଆଜ୍ଞା, ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆମ ସହ ଆଲୋଚନା କରିଥିବାରୁ। ଏଥିରେ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ସବିଶେଷ ଆଲୋଚନା କରୁଥିଲେ। ସମୟ ସାରିଛି, ଟପ୍ 5 ଆଟ୍ 5କୁ ଏଇଠି ରଖିବା। ନମସ୍କାର।